ନମସ୍କାର, ପାଞ୍ଜିରୁ ଆଜିର ଦିନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ମେଷ ରାଶି, ଆପଣଙ୍କର ବୈବାହିକ ଜୀବନର ପରିବର୍ତ୍ତନ ଆସିବ, ନେଗେଟିଭ୍ ଥିଲା ପଜିଟିଭ୍ ହେଇଯିବ। ବୃଷ ରାଶି, ଅର୍ଥ ଏବଂ ଶାରୀରିକ କଷ୍ଟ କିଛି ଦେଖାଦେଇପାରେ। ମିଥୁନ ରାଶି, ମନ ଖୁସି ରହିବ, ଭଲ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ସମସ୍ତ କ୍ଷେତ୍ରରୁ ଲାଭବାନ ରହିବେ। କର୍କଟ ରାଶି, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ସିଂହ ରାଶି, ବାଣୀ ପ୍ରଭାବିତ ରହିବ, ଫୋନ୍ ଦ୍ୱାରା ଅନେକ ଗୁଡ଼ିଏ କାର୍ଯ୍ୟ ହେଇଯିବ। କନ୍ୟା ରାଶି, ଖାଇବେ, ଅନ୍ୟକୁ ଖୁଆଇବେ, ଖାଦ୍ୟ ସମସ୍ୟା ସେକେଣ୍ଡ ହାଫ୍ରେ କିଛି ଦେଖାଦେଇପାରେ। ତୁଳା ରାଶି, ମଡେଲିଂ କ୍ଷେତ୍ରରେ କ୍ୟାରିୟର କରିବାକୁ ଚାହୁଁଥିଲେ, ମିଡ଼ିଆ ସହିତ ଯୋଡ଼ି ହେଇକି ଥିଲେ, ଏ କ୍ଷେତ୍ରରେ ଆପଣଙ୍କୁ କିଛି ନୂଆ ସୁଯୋଗ ସୁବିଧା ଆସିଯିବ। ବିଛା ରାଶି, କିଛି ହଜିଯିବାର ସମ୍ଭାବନା, କିଛି ଚୋରି ହେବାର ସମ୍ଭାବନା, ମନ ଆଜି ଆପଣଙ୍କର ବ୍ୟତିବ୍ୟସ୍ତ ରହିବ। ଧନୁ ରାଶି, ଆପଣଙ୍କର କିଛି ଅର୍ଥ ତ ନିହାତି ଭାବରେ ଆସିବ, କିନ୍ତୁ ଆପଣଙ୍କର ଲଟେରୀ ଉଠିପାରେ। କିଛି ଅର୍ଥ ଲଗାଣକାରୀ ସଂସ୍ଥାରେ ଯଦି ଆପଣଙ୍କର ଅର୍ଥ ଲଗେଇଥିଲେ ସେ କ୍ଷେତ୍ରରେ ଆଜି ଲାଭବାନ ରହିବେ। ମକର ରାଶି, IT କ୍ଷେତ୍ରରେ ଯଦି ଅଛନ୍ତି ଆପଣ, ଆଇଟିରେ ଅଛନ୍ତି ବା ମିଡ଼ିଆ ସେକ୍ଟରରେ ଅଛନ୍ତି, ଆପଣଙ୍କ ପାଇଁ ଦିନ ଆଜି ବହୁତ ଭଲ ଅଛି ଏ କର୍ମକୁ ନେଇ। କୁମ୍ଭ ରାଶି, ଭାଗ୍ୟ ଆପଣଙ୍କର ସାଥୀ ଦେବ, ଆପଣଙ୍କ ଭାଗ୍ୟ ଆଜି ଆପଣଙ୍କ ସହିତ, ଦିନ ବହୁତ ଭଲ ଅଛି। ମୀନ ରାଶି, ପାଦରେ ଆଘାତ ଲାଗିପାରେ, ମାନସିକ କଷ୍ଟ ଦେଖାଦେଇପାରେ, ବ୍ୟତିବ୍ୟସ୍ତ ରହିବେ, ବିବ୍ରତ ଆଡ଼କୁ ମନ ଆଜି ଆପଣଙ୍କର ଯେମିତି ବ୍ୟତିବ୍ୟସ୍ତ ରହିବ, ୟୋଗା ପ୍ରାଣାୟାମ କରନ୍ତୁ। ଇଏ ତ ଥିଲା 12ଟି ରାଶିଙ୍କ ବିଷୟରେ ଆଜି କହିଲି। ଆଜି କହୁଛି, ଯଦି ଆପଣଙ୍କର ଘରେ ଭାବୁଛନ୍ତି କି ବାରମ୍ବାର ନେଗେଟିଭ୍ ଉର୍ଜା ଆପଣଙ୍କର ଘରକୁ ଆସୁଛି, ଘରେ ଶାନ୍ତି ରହୁନି, କିଛି କରୁନି, ଅନାବଶ୍ୟକ ଜିନିଷକୁ ଆପଣ ଫିଙ୍ଗି ଦିଅନ୍ତୁ, ଯେଉଁଟାକି ବ୍ୟବହାର ନାହିଁ, ତାକୁ ରହିଲେ ସେ ଜାଗାରେ କଳହ ସୃଷ୍ଟି ହେଇଥାଏ, କାର୍ଯ୍ୟ ଗୁଡ଼ାକ ଡିଲେ ହେଇ ହେଇକି ଯାଇଥାଏ। ଆପଣ ଘରୁ ଲୁହା, ପୁରୁଣା ଲୁହା ଯଦି ଆପଣଙ୍କର ଘରେ ଅଛି, ବହୁତ କପଡ଼ା ଚିରା ଫଟା ଅଛି, ତାକୁ ଆପଣ ରଖିଛନ୍ତି, ଲୁହା ଜିନିଷ ଅଛି, ଆପଣ ଆକୁ ଘରୁ କ୍ଲିନ୍ କରିଦିଅନ୍ତୁ। ଆପଣଙ୍କର ଘରର ଅଟକିଥିବା କାର୍ଯ୍ୟ ହେବ, ପରସ୍ପର ଭିତରେ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ବଢ଼ିବ, କାର୍ଯ୍ୟ ଆଗକୁ ବଢ଼ିବ। ଏବଂ ବହୁତ ଜଣଙ୍କର ତାଜାରେ ଆପଣ ଦେଖିବେ ଲୁହା ଗୁଡ଼ାଏ ଅଛି, ତେଣୁ ଘରର ଯିଏ ମୁରବୀ ଅଛନ୍ତି ତାଙ୍କୁ ଲାଗିବ କି ଗୋଟେ ବୋଝ ଭଳିଆ ସବୁବେଳେ ମୁଣ୍ଡ ଭିତରେ କିଛି ରହୁଛି, ତେଣୁ ଯେଉଁଗୁଡ଼ା ବ୍ୟବହାର ହେଉନି ତାଙ୍କୁ ଆପଣ ବାହାର କରିଦିଅନ୍ତୁ। ଆଜି ସମୟ ହେଇଯାଇଛି, ବିଦାୟ ନେଉଛି, ନମସ୍କାର।